ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓରେ କିଛିଟା ନ୍ୟୁଜ୍ ଅପଡ଼େଟ୍ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ରହିଛି। ଛୁଟି ପରେ ତୃତୀୟ ପର୍ଯ୍ୟାୟ ନାମଲେଖା। +2ରେ ଖାଲି ପଡ଼ିଛି 1,33,000 ଆସନ। 2 ମାସ ହେଲା +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ରାଜ୍ୟରେ ଥିବା ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆସନ ପୂରଣ ହୋଇପାରିଲାନି। ବିଗତ ବର୍ଷଗୁଡ଼ିକ ପରି 2024-25 ଶିକ୍ଷାବର୍ଷରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଆସନ ଖାଲି ପଡ଼ିଛି। ଦୁଇଟି ପର୍ଯ୍ୟାୟରେ ନାମଲେଖା ପରେ ବି ବହୁ ସିଟ୍ ଖାଲି ପଡ଼ିବାରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିଷ୍ପତ୍ତି ନେଇଛି। ପ୍ରତିବର୍ଷ ରାଜ୍ୟରେ +2 କଲେଜ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆସନ ପୂରଣ ନ ହେବା ଚିନ୍ତାର ବିଷୟ ହୋଇଛି। ସାମ୍ସ ପୋର୍ଟାଲରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ 2377 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,59,645 ଆସନ ମଧ୍ୟରୁ ଏପର୍ଯ୍ୟନ୍ତ 4,26,156 ସିଟ୍ରେ ନାମଲେଖା ସରିଛି। ବାକି 1,33,489 ଆସନ ଖାଲି ପଡ଼ିଛି। ଖାଲି ଥିବା ଆସନ ମଧ୍ୟରେ କଳାରେ 44,143, ବିଜ୍ଞାନରେ 65,719, ବାଣିଜ୍ୟରେ 15,548, ସଂସ୍କୃତରେ 3502 ଏବଂ ଧନ୍ଦାମୂଳକ ଶିକ୍ଷାରେ 4577 ଆସନ ରହିଛି। ଲକ୍ଷାଧିକ ଆସନ ଖାଲି ପଡ଼ିଥିବାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପ ବୁଲିଲେ, ଭଡ଼ା ଛାଡ଼ କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ପରିଦର୍ଶନ କରି ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ନବୀନ ବୁଲିଲେ ତିନି ପୂଜା ମଣ୍ଡପ। ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଶୁକ୍ରବାର ମହାଷ୍ଟମୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜଧାନୀର ତିନୋଟି ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ରସୁଲଗଡ଼ରେ ସକାଳ 10:30 ପହଞ୍ଚି ମାଙ୍କ ଦର୍ଶନ କରିଥିଲେ ନବୀନ। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ନବୀନଙ୍କ କମିଟି ତରଫରୁ ସ୍ୱାଗତ କରାଯାଇଥିଲା। ଏବେ ନେକ୍ସଟ ନ୍ୟୁଜ୍ ଦେଖିବା। ପ୍ରତି 6000 ଲୋକଙ୍କ ପାଇଁ ଜଣେ ଡାକ୍ତର। ଚଳିତ ଆର୍ଥିକ ବର୍ଷରେ 3000 ନୂଆ ନିଯୁକ୍ତି, ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ମୂଳ ପଦ ଅନୁସାରେ ଡାକ୍ତର ନାହାନ୍ତି। ପ୍ରାୟ 4.5 କୋଟି ଲୋକଙ୍କ ପାଇଁ 7765 ସରକାରୀ ଡାକ୍ତର ଅଛନ୍ତି। ପାଖାପାଖି 6000 ଲୋକଙ୍କ ସେବା ପାଇଁ ଜଣେ ଡାକ୍ତର କାର୍ଯ୍ୟ କରୁଥିବା ଜଣାପଡ଼ିଛି। 8009 ପଦ ଫାଙ୍କା ରହିଛି। ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା କମ୍ ଥିବାରୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଚାପ ବଢ଼ୁଛି। ଏହାଦ୍ୱାରା ଚିକିତ୍ସା ସେବା ବିଳମ୍ବ ହେଉଥିବା ବେଳେ ରୋଗୀ ମଧ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଜୁଲାଇ 30 ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ରାଜ୍ୟରେ 287 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 389 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 27 ଉପଖଣ୍ଡ ଚିକିତ୍ସାଳୟ, 32 ଜିଲ୍ଲା ହସ୍ପିଟାଲ ସହିତ 20ଟି ଅନ୍ୟାନ୍ୟ ହସ୍ପିଟାଲ ସେବା ପ୍ରଦାନ କରାଯାଉଛି। ଏହା ବ୍ୟତୀତ 12ଟି ଭେଷଜ ମହାବିଦ୍ୟାଳୟ ମଧ୍ୟ ରହିଛି। ରାଜ୍ୟରେ ଡାକ୍ତର ପଦ ପୂରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ରାଜ୍ୟରେ କିଭଳି ଏହି ସମସ୍ୟା ଦୂର ହେବ, ସେ ଦିଗରେ ସରକାର ଚିନ୍ତା କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ନୂଆ 3000 ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି, 1328 ସରକାରୀ ଚାକିରି ହରାଇବେ ଓବିସି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ପକ୍ଷରୁ 6025 ପଦରେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ମାତ୍ର 11.25% ସଂରକ୍ଷଣ ଥିବା ଯୋଗୁଁ ରାଜ୍ୟର ପଛୁଆ ବର୍ଗ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଏହି 6025 ଶିକ୍ଷକ ପଦ ମଧ୍ୟରୁ ମାତ୍ର 299 ପଦରେ ନିଯୁକ୍ତି ସୁଯୋଗ ପାଇପାରିବେ। ରାଜ୍ୟ ସରକାର ଯଦି 27% ଓବିସି ସଂରକ୍ଷଣ ଦେଉଥାନ୍ତେ, ତାହେଲେ ପଛୁଆ ବର୍ଗର ପ୍ରାର୍ଥୀମାନେ 1627ଟି ପଦରେ ନିଯୁକ୍ତି ହୋଇପାରିଥାନ୍ତେ। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ରାଜ୍ୟର ପଛୁଆ ବର୍ଗ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ 1328 ପଦରେ ନିଯୁକ୍ତି ସୁଯୋଗ ହରାଇବାକୁ ଯାଉଛନ୍ତି ବୋଲି ଓବିସି ଫୋରମର ରାଜ୍ୟ କମିଟି ଅଧ୍ୟକ୍ଷ ରବି ବେହେରା ଅଭିଯୋଗ କରିଛନ୍ତି। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ସରକାର ତୁରନ୍ତ ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ନିଶ୍ଚିତ କରିବା ପାଇଁ ଶ୍ରୀ ବେହେରା ଦାବି କରିଛନ୍ତି। ଏହାସହ ପଛୁଆ ବର୍ଗ ସାର୍ଟିଫିକେଟ୍ ପାଇଁ ଆୟକର ସୀମାକୁ ବର୍ତ୍ତମାନର 8 ଲକ୍ଷରୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଓବିସି ଫୋରମ ଦାବି କରିଛି। ଏବେ ନେକ୍ସଟ ନ୍ୟୁଜ୍ ଦେଖିବା। ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ନ ରହିବା ପାଇଁ ଦାୟୀ କିଏ? ନିଯୁକ୍ତି ପରୀକ୍ଷାରେ ରହୁନି ସ୍ୱଚ୍ଛତା, ଆଶାୟୀ ହତାଶ। ଖବର ପାଠ କଲା ପରେ ମନରେ ପ୍ରଶ୍ନ ଉଠେ, ଏହି ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ଆମ ସରକାରଙ୍କ ନିଯୁକ୍ତି ପରୀକ୍ଷା ପରିଚାଳନା ସଂସ୍ଥାର ଦାୟିତ୍ୱ ନୁହେଁ କି? ଭିତ୍ତିଭୂମି ନଥିବା କେନ୍ଦ୍ରରେ ପରୀକ୍ଷା କରାଯାଉଥିବାରୁ ଦଲାଲମାନେ ସକ୍ରିୟ ହୋଇ ଉଠୁଛନ୍ତି। ପୁନଶ୍ଚ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଉଥିବାରୁ ତଥାକଥିତ ଦଲାଲମାନଙ୍କ ପୁଷମାସ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଅଯୋଗ୍ୟ ପ୍ରାର୍ଥୀ ଚାକିରି ପାଉଥିବାରୁ ବହୁ ଯୋଗ୍ୟ, ଗରିବ ଓ ମେଧାବୀ ପିଲା ଚାକିରି ନ ପାଇ ହା ହୁତାଶରେ କାଳାତିପାତ କରୁଛନ୍ତି। ଯେବେଠାରୁ ସିବିଟି ପରୀକ୍ଷା ଆରମ୍ଭ ହେଲାଣି, ସେବେଠାରୁ ଏହି ଦୁର୍ନୀତିର ଚେର ବହୁ ପରିମାଣରେ ବ୍ୟାପିଯାଇଛି। ଏବେଠାରୁ ଏହି ଦୁର୍ନୀତି ରାକ୍ଷସ ଉପରେ ରୋକ ନ ଲଗାଇଲେ ଭବିଷ୍ୟତରେ ସଚ୍ଚୋଟ ଓ ପରିଶ୍ରମୀ ପିଲାଙ୍କ ଚାକିରି ଆଶା ଯେ ଧୂଳିସାତ ହେବ, ଏଥିରେ ସନ୍ଦେହ ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ, ନିଯୁକ୍ତି ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିପରି ସୁରକ୍ଷିତ ରହିବ ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ, ସେ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ। ବାଂଲାଦେଶ କାଳୀ ମନ୍ଦିରକୁ ମୋଦି ପ୍ରଦାନ କରିଥିବା ମୁକୁଟ ଚୋରି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021ରେ ବାଂଲାଦେଶ ଗସ୍ତ କରିଥିବା ବେଳେ ସେଠାରେ ଥିବା ଜେଶୋରେଶ୍ୱରୀ କାଳୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏଥିସହ ମା କାଳୀଙ୍କୁ ଏକ ମୁକୁଟ ଭେଟି ସ୍ୱରୂପ ପ୍ରଦାନ କରିଥିଲେ। ମା କାଳୀ ମନ୍ଦିରରୁ ସେହି ମୁକୁଟଟି ଚୋରି ହୋଇଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଢାକାସ୍ଥିତ ଭାରତୀୟ ଦୂତାବାସ ତରଫରୁ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ମୁକୁଟ ଚୋରିକୁ ନେଇ ଭାରତୀୟ ଦୂତାବାସ ତରଫରୁ କ୍ଷୋଭ ପ୍ରକାଶ କରାଯିବା ସହିତ ବାଂଲାଦେଶ ପୁଲିସ ଚୋରକୁ ଧରି ମୁକୁଟ ଉଦ୍ଧାର କରିବା ଦିଗରେ ବିହିତ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଲେବାନନସ୍ଥିତ ଜାତିସଂଘ ଶାନ୍ତିବାହିନୀ ଶିବିର ଉପରେ ଇସ୍ରାଏଲର ଆକ୍ରମଣ, ବିପଦରେ 600 ଭାରତୀୟ ସୈନିକ। ମୋହନ ଓ ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ନେଇ ରାଜନୀତି। ଏବେ ବି ନବୀନଙ୍କ କ୍ରେଜ୍ କମିନି: ସୁଲୋଚନା। କାହାର କେତେ କ୍ରେଜ୍ ନିର୍ବାଚନରେ ଜଣାପଡ଼ିଛି, ପୃଥ୍ୱୀରାଜ କହିଛନ୍ତି। ବିଏମ୍ସିର ମେୟର ସୁଲୋଚନା ଦାସ କହିଛନ୍ତି, ପୂଜାରେ ବୁଲିବାରେ କିଛି ଅସୁବିଧା ନାହିଁ। ହେଲେ ଏବେ ମଧ୍ୟ ଜନମାନସର ନେତା ହେଉଛନ୍ତି ନବୀନ। ଏବେ ବି ନବୀନ ବାବୁଙ୍କ କ୍ରେଜ୍ କମିନି। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଯିଏ 24 ବର୍ଷ ଧରି ବୁଲୁନଥିଲେ, ସିଏ ଏବେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଭିନ୍ନ ମଣ୍ଡପ ବୁଲୁଥିବା ଶୁଣି ବୁଲୁଛନ୍ତି। ଯିଏ ରାବଣ ପୋଡ଼ି ଯାଇନଥିଲେ, ସିଏ ଏବେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରି ବୁଲୁଛନ୍ତି। କାହାର କେତେ କ୍ରେଜ୍ ରହିଛି, ତାହା 2024 ନିର୍ବାଚନରେ ଜଣାପଡ଼ିଯାଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶୁକ୍ରବାର ତାଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡିଙ୍କ ସହ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ସେହିପରି ବିରୋଧୀ ଦଳ ନେତା ଶ୍ରୀ ପଟ୍ଟନାୟକ ଭୁବନେଶ୍ୱରର ତିନୋଟି ମଣ୍ଡପ ଯାଇ ମା'ଙ୍କ ଦର୍ଶନ କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ମତରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଏହା ଏକ ପ୍ରୟାସ। ପୂଜା ଆରମ୍ଭରୁ ଟ୍ରାଫିକ୍ ଅଣାୟତ୍ତ। ସହରରେ ଅସମ୍ଭାଳ ଭିଡ଼। ଲୁଟିଆ ସକ୍ରିୟ। 50ରୁ ଅଧିକ ସୁନା ଚେନ୍ ଲୁଟ୍ ଅଭିଯୋଗ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାରଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ। ନବମୀ ଓ ଦଶମୀରେ ସେ ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ରହିଛି। ଦଶହରା ଅବସରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଶନିବାର ଅପରାହ୍ନ 3ଟା 50ରେ ଭୁବନେଶ୍ୱର ବିମାନବନ୍ଦରରୁ ଏୟାରକ୍ରାଫ୍ଟ ଯୋଗେ କେନ୍ଦୁଝର ବାହାରିବେ। ସେଠାରୁ ସଡ଼କ ପଥରେ କେନ୍ଦୁଝର ସର୍କିଟ ହାଉସରେ ପହଞ୍ଚିବେ। ସନ୍ଧ୍ୟା 6ଟାରେ ବାଁପାରସ୍ଥିତ ସାଇ ମନ୍ଦିର ଯିବେ। ପରେ ନ୍ୟୁ କଲୋନୀସ୍ଥିତ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ଦୁର୍ଗାପୂଜା, ଟେଲିଫୋନ୍ ଏକ୍ସଚେଞ୍ଜ ଛକ ଦୁର୍ଗା ମଣ୍ଡପ ଓ ଗୁଜୁରାଟୀ ସମାଜ ଦୁର୍ଗା ମଣ୍ଡପ ଯିବେ। ରବିବାର ରାଇକଳାସ୍ଥିତ ଘରକୁ ଯିବେ। ସେଠାରୁ ମଧ୍ୟାହ୍ନରେ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପ, ଅପରାହ୍ନରେ ସୁନାରୀପଶି ଦୁର୍ଗାପୂଜା ମଣ୍ଡପ, ଉଖୁଣ୍ଡା ଦୁର୍ଗାପୂଜା ମଣ୍ଡପ ବୁଲି ମା'ଙ୍କ ଦର୍ଶନ କରିବେ। ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ଭାରତ ବାଂଲାଦେଶ ତୃତୀୟ ଟ୍ୱେଣ୍ଟି-20 ଆଜି। ଶନିବାର ଏଠାରେ ଉଭୟ ଦଳଙ୍କ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ଟ୍ୱେଣ୍ଟି-20 ବିପୁଳ ବ୍ୟବଧାନରେ ଜିତି ଭାରତ ଶୃଙ୍ଖଳା ହାତେଇ ନେଇଛି। ତଥାପି ତୃତୀୟ ମ୍ୟାଚ୍ରେ ଭାରତ କୌଣସି ଢିଲାପଣ ଦେଖାଇବା ସମ୍ଭାବନା କମ୍। ପାକିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ଚଳିତ ମହିଳା ଟ୍ୱେଣ୍ଟି-20 ବିଶ୍ୱକପରେ ତୃତୀୟ ମ୍ୟାଚ୍ରେ ତୃତୀୟ ବିଜୟ ହାସଲ କରିଛି ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ଏହି ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲ ଖେଳିବା ପ୍ରାୟ ନିଶ୍ଚିତ କରିଛି। ଏହି ଗ୍ରୁପ୍ ଏ ମ୍ୟାଚ୍ରେ ପାକିସ୍ତାନକୁ 9 ୱିକେଟରେ ଅଷ୍ଟ୍ରେଲିଆ ପରାସ୍ତ କରିଛି। ଜିଲ୍ଲାରେ ଡାକ୍ତର ପଦ ପୂରଣ କେବେ? ନାହାନ୍ତି 241 ଡାକ୍ତର, 146 ନର୍ସିଂ ଅଫିସର। ନୟାଗଡ଼ ଜିଲ୍ଲାର ଚିକିତ୍ସାଳୟ ରହିଥିଲେ ମଧ୍ୟ ଡାକ୍ତର ଅଭାବ ଏକ ପ୍ରମୁଖ ସମସ୍ୟା ଭାବେ ଛିଡ଼ା ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଚିକିତ୍ସାଳୟରେ ଡାକ୍ତର ପଦବୀ ଖାଲି ପଡ଼ିବା ସହ ନର୍ସିଂ ଅଫିସର ପଦବୀ ମଧ୍ୟ ଖାଲି ପଡ଼ିଥିବାର ଜଣାପଡ଼ିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରମାକାନ୍ତ ପଣ୍ଡା କହିଛନ୍ତି, ଡାକ୍ତର ଅଭାବ ନେଇ ବିଭାଗୀୟ ଉଚ୍ଚ ପଦାଧିକାରୀ ଅବଗତ ଅଛନ୍ତି। ଅଳ୍ପକେ ବର୍ତ୍ତିଲେ 150 ଏୟାର ଇଣ୍ଡିଆ ଯାତ୍ରୀ। ତିରୁଚିରାପଲ୍ଲୀ ଅନ୍ତର୍ଜାତିକ ବିମାନବନ୍ଦରରୁ ସାରଜା ଅଭିମୁଖେ ଉଡ଼ାଣ କରିଥିବା ଏୟାର ଇଣ୍ଡିଆର ବୋଇଂ 237ରେ ଯାନ୍ତ୍ରିକ ତ୍ରୁଟିକୁ ନେଇ ଏକ ବଡ଼ ଧରଣର ଆତଙ୍କ ସୃଷ୍ଟି ହୋଇଥିଲା। ଯାନ୍ତ୍ରିକ ତ୍ରୁଟିକୁ ନେଇ 150 ଯାତ୍ରୀ ଓ କର୍ମଚାରୀଙ୍କ ଜୀବନ ସଙ୍କଟରେ ପଡ଼ିଥିଲା। ତେବେ ପାଇଲଟ ତ୍ରୁଟିପୂର୍ଣ୍ଣ ବିମାନକୁ ସୁରକ୍ଷିତ ଅବତରଣ କରାଇବାରୁ ଏକ ବଡ଼ ସଙ୍କଟ ଟଳିଯାଇଥିଲା। ଏହିଭଳି ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.